ପରମ୍ପରା ଅନୁସାରେ ଆଜି ଅଖିମୁଠି ଅନୁକୂଳ ସହ ଭଲ ଅମଳ ଆଶାରେ ଭୂମି ପୂଜା କରିଛି ଚଷା ପୁଅ। ଅନ୍ୟ ସ୍ଥାନ ଭଳି କୃଷିଭିତ୍ତିକ ଜିଲ୍ଲା ବଲାଙ୍ଗୀରରେ ମଧ୍ୟ ଏହି ପର୍ବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି।
ବନ୍ଦଇ ସାରଳା ଗୋ ବନ୍ଦଇ ହୃଦଗତେ, ନ ଆସିଲା ପଦମା କହି ତ ଦେବୁ ମତେ।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ଲାଗି ବାହାରିଛି ଶୋଭାଯାତ୍ରା। ପିଲାଠୁ ବୟସ୍କ ସଭିଏଁ ହୋଇଛନ୍ତି ଏକାଠି। ବାଜା ବଜାଇ କ୍ଷେତକୁ ବାହାରିଛନ୍ତି ଚାଷୀ। ବଲାଙ୍ଗୀର ଉପକଣ୍ଠ ପଥରଚେପା ଗାଁର ଚାଷୀ ରୀତିନୀତି ଅନୁଯାୟୀ ମାଟି ମାଆକୁ ପୂଜା କରିଥିଲେ। ପରେ ପରେ ଅନୁକୂଳ ହୋଇଥିଲା ଅକ୍ଷିମୁଠି। ଏ ବର୍ଷ ଭଲ ଫସଲ ନେଇ ଆଶା ରଖିଛନ୍ତି ଚାଷୀ।
ବର୍ଷାପାତି ହଉ ବୋଲିକରି ତ ଆମେ ଆଶା କରି କରି ଏଇଟା ପ୍ରଜାମାନଙ୍କର ତ ମୁଠି ଛିଆ ଆର୍ ଏଇଟା କରୁଛୁଁ।
ଆରୁ ପାହାନ୍ତିଆରୁ ଉଠିକରି ଆସିକରି ଆମର୍ ଜମିରେ ଭୂମି ମାରେ ପୂଜା କରସୁଁ। ଚକେଲ କରି କରି ଆନିକରି ସେଟା ନୈବେଦ୍ୟ କରସୁଁ।
ଜିଲ୍ଲା କୃଷି ବିଭାଗ ପକ୍ଷରୁ ମଧ୍ୟ ଏହି ପର୍ବ ପାଳନ ହୋଇଛି। ଲର୍କିପାଲି ରାଜେନ୍ଦ୍ର କୃଷି ଫାର୍ମରେ ଆୟୋଜିତ ହୋଇଥିଲା ଅକ୍ଷୟ ତୃତୀୟା ଓ କୃଷକ ଦିବସ। ଜିଲ୍ଲାରେ ଚାଷୀଙ୍କ ପାଇଁ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରିଥିଲେ ବିଭାଗୀୟ ଅଧିକାରୀ। ଏପରିକି କୃଷି ଋଣ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା।
ଗୋଟେ ଉଦ୍ଦେଶ୍ୟ ନେଇକରି ଯେ ହେ ମାଟି ମାତା, ହେ ମା ଲକ୍ଷ୍ମୀ, ଏ ବର୍ଷ ବର୍ଷା ଭଲ ଭାବେ ହଉ, ଆଗାମୀ ଚାଷ ବର୍ଷ ଆମର ଶୁଭେ ଶୁଭେ ଆସୁ ଆଉ ଫସଲ ଆମଦାନୀ ଭଲ ହଉ, ଯେନ୍ଥିରେ କି ଆମର ମଙ୍ଗଳ ହେବା, ଇ କାମନା ନେଇକରି ଆଜି ଆମେ ମୁଠି ଛିଞ୍ଚିଛୁ।
ଯଥେଷ୍ଟ ପରିମାଣରେ ଆମ ପାଖରେ ବିହନ ବର୍ତ୍ତମାନ ଗଚ୍ଛିତ ରହିଛି। ସାର ମଧ୍ୟ ପ୍ରି ପୋଜିସନିଂ ଆରମ୍ଭ ହେଲାଣି। କୃଷି ଋଣ ପାଇଁ ମଧ୍ୟ ସମବାୟ ବିଭାଗ ତା'ର କାର୍ଯ୍ୟକ୍ରମ ଆରମ୍ଭ କଲାଣି। ତେଣୁ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଚାଷୀ ଭାଇମାନଙ୍କ ଯେଉଁ କୃଷି ସାମଗ୍ରୀ ଯୋଗାଣ ପାଇଁ।
ଚାଷ ଓ ଚାଷୀର ପ୍ରଥମ ପର୍ବ ଅକ୍ଷୟ ତୃତୀୟା। ରୀତିନୀତି ଅନୁଯାୟୀ ମା ମାଟିକୁ ପୂଜା କଲା ପରେ ଅକ୍ଷିମୁଠି ଆରମ୍ଭ କରିଛି ଚାଷୀ ପୁଅ। ଏବେ ସବୁକିଛି ନିର୍ଭର କରୁଛି ଇନ୍ଦ୍ରଦେବଙ୍କ ଉପରେ ଭଲ ଫସଲଟିଏ ପାଇଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।